ତେଣୁକରି ମତେ ଯେତେବେଳେ ଆପଣମାନେ ଦେଖିବାକୁ ପାଇବେ, ଚୁଲି ମୁଣ୍ଡରେ ହିଁ ଦେଖିବାକୁ ପାଇବେ। ତ ଏବେ ଆସିଯାଇଛି ଆମର ମାଛ। ତ ଦେଖନ୍ତୁ, ଏଠି ମାଛ ଆସିଛି, ଦୁଇ ପ୍ରକାର ମାଛ ଆସିଛି। ତ ଚୁନା ମାଛ ଆସିଛି, ତା ସାଙ୍ଗରେ ଆସିଛି ବଡ ମାଛ। କାହିଁକି ନା ଆମ ଘରେ ପ୍ରାୟତଃ ଅଛନ୍ତି ଚୁନା ମାଛ ଖାଇବେ, ପ୍ରାୟ ଅଛନ୍ତି ବଡ ମାଛ ଖାଇବେ। ତେଣୁ ଖାଇବାଟା ପୁରା ପସନ୍ଦ ଅଲଗା ଅଲଗା। ତ ସେଥିପାଇଁ ଦୁଇ ପ୍ରକାର ଆଜି ମାଛ ଆସିଛି। ତ ଏବେ ତାକୁ ମୁଁ ରୋଷେଇ କରି ଶୀଘ୍ର ଶୀଘ୍ର, କାହିଁକି ନା ଘରେ ସମସ୍ତେ ଖାଇବା ବ୍ୟସ୍ତ ହେଲାଣି। ଏମିତି ବି ହେଲାଣି 11:30 ହେଲାଣି, ଆଉ ଲେଟ୍ କରିବିନି, ଶୀଘ୍ର ଶୀଘ୍ର ରୋଷେଇ କରେ। ଏମିତି ବି ମୋ ଚୁଲି ଧୂଆଁ ହେଇଗଲା, ବାପରେ ବାପ। ତ ଏବେ ମାଛ ମୁଁ କଢ଼ାରେ ପକେଇବି ଆଉ ରୋଷେଇ କରିବି, ତେଣୁ ବେଶୀ ଲେଟ୍ କରିବିନି, ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ। ତାପରେ ଆପଣଙ୍କୁ ଗୋଟେ ଖୁସିର କଥା ଆପଣଙ୍କୁ କହିବି। ତ ଆଜି ମୁଁ ଟିକେ ବହୁତ ଖୁସି ଅଛି। କାହିଁକି ଖୁସି ଅଛି ରେ ମୁନି, ଜାଣିଛ? ଯା ମୋର ଜାଣେନି। କଣ ପାଇଁ ଜାଣନ୍ତିନି? ଏଇଥିପାଇଁ ଜାଣନ୍ତିନି କାହିଁକି ନା ମୁଁ ତାଙ୍କୁ କହିନାହିଁ। ତ ଏବେ ଶୁଣିଯାଅ। ତ ଆଜି ମୁଁ ବହୁତ ଖୁସି ଅଛି ଏଇଥିପାଇଁ, ଆଜି ଆମ ବାବୁ ମତେ ନେଇକି ଯିବେ ସନ୍ଧ୍ୟାବେଳେ ଗୋଟେ ଜାଗାକୁ ବୁଲିବା ପାଇଁ। ହଁ, ତ ଯିବା ପାଇଁ ମୁଁ ପୁରା ରେଡି ଅଛି। ତ ସେଥିପାଇଁ ମୁଁ ବହୁତ ଶୀଘ୍ର ଶୀଘ୍ର କାମ ସାରିଦେବି। ଆଉ ଏମିତି ତ ଲେଟ୍ ହେଲାଣି ମୁଁ କହୁଛି ଆପଣମାନଙ୍କୁ, ତ ଆଉ ଲେଟ୍ କରିବିନି, ଶୀଘ୍ର ସାରିଦେବି। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ, ଏବେ ମୁଁ ବାହାରି ସାରିଲିଣି। ଦେଖନ୍ତୁ, ଆପଣଙ୍କୁ କହିଥିଲି ନା ହଜବେଣ୍ଡଙ୍କ ସାଙ୍ଗରେ ଯିବାର ଥିଲା। ତ ହଜବେଣ୍ଡଙ୍କ ସାଙ୍ଗରେ ଗଲେ ସିଏ ଗୋଟେ ଅଲଗା ପ୍ରକାର ଅନୁଭୂତି, ତ ବହୁତ ଖୁସି ହିଁ ଲାଗେ। ତେଣୁ ଏବେ ମୁଁ ବାହାରି ସାରିଲିଣି, ସାଙ୍ଗରେ ପୁଅ ଝିଅ ସମସ୍ତେ ବାହାରି ସାରିଲେଣି। ତ କୋଉଠି ଯାଉଛି, କଣ କରୁଛି, ଗଲେ ଆପଣମାନେ ନିହାତି ଦେଖିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବାଲିଆପାଳର ମହୋତ୍ସବରେ। ତ ବାଲିଆପାଳ ମହୋତ୍ସବରେ ଏଠି କେମିତି କଣ ମେଳା ହଉଛି, କଣ ହଉଛି, ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଆଗରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଆମ ବାଲିଆପାଳର ଦଶମ ମହୋତ୍ସବ। ଦେଖନ୍ତୁ, ଦେଖୁଛନ୍ତି ନା? ତ ଏଠି ଏଣ୍ଟ୍ରି କରିବା ରାସ୍ତା।
ଆମର ଏଇ ମାଟିର ଦୁଇ ଯଶସ୍ୱୀ ପ୍ରତିଭାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା। ତେଣୁ ସମସ୍ତେ ମଞ୍ଚ ସମ୍ମୁଖକୁ ଚାଲି ଆସନ୍ତୁ, ଏଠାକୁ ଆସନ୍ତୁ। ଶେଷ ପର୍ଯ୍ୟନ୍ତ ଏ ବାଲିଆପାଳ ମହୋତ୍ସବର କାର୍ଯ୍ୟକ୍ରମରେ ସାମିଲ ହେବା।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ବାଲିଆପାଳ ମହୋତ୍ସବରେ। ଆଉ ଦେଖନ୍ତୁ, ବହୁତ ଖୁସି ଲାଗୁଛି ଆସିଲା ପରେ।
ସ୍ୱାଗତ ଜଣାଉଛି।
ଦେଖନ୍ତୁ।
ସମସ୍ତଙ୍କୁ।
ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ମୁଁ ଏଣ୍ଟ୍ରି କଲି ତ ଭିତରେ ବହୁତ ଖୁସି ଲାଗିଲା, କାହିଁକି ନା ଏଠି ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଅଛି।
ଜୟ ଜଗନ୍ନାଥ।
ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି ଦେଖିଲା ବେଳକୁ, ଦେଖୁଛନ୍ତି ନା?
ଆଜି ଦଶମ ବାଲିଆପାଳ ମହୋତ୍ସବର ତୃତୀୟ ସନ୍ଧ୍ୟାର ବରେଣ୍ୟ ଅତିଥିବୃନ୍ଦ, ଉପସ୍ଥିତ ଶ୍ରୋତା ମଣ୍ଡଳୀ,
ଆଉ ଚାରିପଟେ ତ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଯାହା ହେଲେ ବି ଏଇଟା ହଉଛି ଆମ ବାଲିଆପାଳ। ତ ଆମ ବାଲିଆପାଳରେ ଆମେ ହିଁ ବହୁତ ଖୁସି ହବୁ, ତ ଆଉ କିଏ ଖୁସି ହବ? ତ ସାଙ୍ଗମାନେ ଦେଖନ୍ତୁ, ତାପରେ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଦେଖନ୍ତୁ, ଏଠି ଦିଟା ବାଇକ୍ ଅଛି।
ଦ୍ୱିତୀୟ କାରଣ ହେଉଛି
ତ ଏଇଟା ହଉଛି ଲଟେରୀ କାଟା ସିଷ୍ଟମ କରାହେଇଛି, କାହିଁକି ନା ଏଠି ଗୋଟେ ଲଟେରୀ ସିଷ୍ଟମ ଅଛି, ଯିଏ ଜିତିବ ସିଏ ହଉଛି ବାଇକ୍ ପାଇବ।
ଆମେ ଯେଉଁଠାରେ ଯେଉଁ ପଡ଼ିଆରେ ଆମେ
ତ ଶୀଘ୍ର ଶୀଘ୍ର ଆସନ୍ତୁ ଆମ ଏଇ ବାଲିଆପାଳ ମହୋତ୍ସବକୁ, ଆଉ ଆପଣମାନେ ଆପଣମାନଙ୍କ ଲଟେରୀ କାଟନ୍ତୁ ଯଦି ଗୋଟେ ବାଇକ୍ ପାଇବାର ଅଛି।
ରହିଥାନ୍ତୁ ଆରମ୍ଭ କରିଛୁ, ଯେଉଁ ପଡ଼ିଆରେ ଆମେ।
ସାଙ୍ଗ ଦେଖନ୍ତୁ, ମୁଁ ଷ୍ଟେଜ ପାଖକୁ ଆସି ସାରିଛି।
ମୁଁ ପ୍ରଥମେ କହିଲି, ମଣିଷ ଚିରକାଳ ସବୁ ଜନ୍ମରେ ସବୁ ଜୀବନରେ କୃତଜ୍ଞ ରହିବାର ଆବଶ୍ୟକତା ଅଛି।
ତ ଷ୍ଟେଜ ଏଠି କଣ ହଉଛି ଦେଖନ୍ତୁ। ତ ଏଇଟା ହଉଛି ଆମର ବାଲିଆପାଳ ମହୋତ୍ସବର ଷ୍ଟେଜଟା। ତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ସେ ଦେଖନ୍ତୁ, ଦି ସାଇଡରେ ଚେୟାର ପକେଇକି ଦେଖୁଛନ୍ତି ନା?
କୃତଜ୍ଞ କିଏ କାହା ପାଖରେ ରହିବ?
ଦେଖନ୍ତୁ, ବସିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ବି କରିଛନ୍ତି ଦେଖନ୍ତୁ।
କୃତଜ୍ଞ ମଣିଷ ଜଣେ ତାର ବାପା ମାଙ୍କ ପାଖରେ ସର୍ବପ୍ରଥମେ ରହିବା ଆବଶ୍ୟକତା ଏଇଥିପାଇଁ ଅଛି ଯେ ତାକୁ ଏଇ ମାଟିରେ କଥା କହିବାର, ଚାଲିବାର, ପରାଙ୍ଗପୁଷ୍ଟ ମଣିଷ ହେବାର ଯୋଉମାନେ ତାକୁ
ତ ଏବେ ତ କେହି ଆସିନାହାନ୍ତି, କାହିଁକିନା ଆମେ ବହୁତ ଶୀଘ୍ର ଆସିଯାଇଛୁ। ଆଉ ଟିକେ ଲେଟ୍ ହେଲେ ସମସ୍ତେ ଆସିକି ବହୁତ ଭିଡ଼ ବି ହବ। ଏଇଟା ଆମ ଷ୍ଟେଜଟା ଦେଖନ୍ତୁ। ତ ଯାହା ହେଲେ ବି ଆମ ବାଲିଆପାଳ, ତ ଆମର ଏଇଟା ହଉଛି ଗୌରବ ବହୁତ ଆମ ପାଇଁ ସେଟା।
ତିଆରି କରିଛନ୍ତି, ଜନ୍ମ ଦେଇଛନ୍ତି।
ଦେଖନ୍ତୁ ଏଠି।
ଶିଷ୍ୟକୁ ନେଇଗଲେ ଏବଂ କହିଲେ, ଦେଖ, ଦୂରରେ ଗୋଟେ ପାହାଡ଼ ଅଛି।
ତ ଏଠି ସବୁ ବିକ୍ରି ହଉଛି ବିନା ପିଆଜ ରସୁଣରେ ଛଣାଛଣି। ଯଦି କେହି ଖାଇବେ ତ ଆସନ୍ତୁ, ଆସିକି ସେଟା ଖାଇକି ଯାଆନ୍ତୁ।
ମଣିଷର ଜୀବନ ଚର୍ଯ୍ୟା କେମିତି ହେବା ଆବଶ୍ୟକ, ସେ ତମକୁ ବୁଝେଇ ଦେଇପାରିବେ। ଯୁବକ ଜଣକ ତାଙ୍କ କଥା ମାନି ତା ପରଦିନ ସେଇ ପାହାଡ଼ ଉପରକୁ ଗଲା, ଦେଖିଲା
କାହ୍ନା ଏଠି ବହୁତ ଦୁଷ୍ଟ କରୁଛି ଆମ ସହ। ଦେଖନ୍ତୁ, ହଇରାଣ କରୁଛି କାହ୍ନା ଆମକୁ। ସେଥିପାଇଁ ମୁଁ ତା ବାପାକୁ ନେଇକି ଆସିଛି ଖାସ କରିକି। ଏଠି ଦେଖନ୍ତୁ, ଦୋକାନ ସବୁ ବସିଛି, ଏଠି ଖାଇବା ଦୋକାନ ସବୁ ବସିଛି। କଣ ହେଲା? କି ହବ ନା ଯାହା ଖୁଆଇ ପାରିବ, କଣ ଖାଇବ, ଯାହା ଖୁଆଇ ପାରିବ। ଏଠି ତ ନିରାମିଷ ବି ଅଛି। ତ ସାଙ୍ଗମାନେ, ଫାଇନାଲି ଝିଅ ତାର ଏଗରୋଲ ଖାଇବ, ତ ସେଥିପାଇଁ ଦେଖନ୍ତୁ ଏଠି ଆସିକି ବସିଗଲାଣି ଝିଅ। ଏବେ ଏଗରୋଲ ଖାଇବ। ତ ଦେଖନ୍ତୁ, ଏଠି ବସି ଯାଇଛି, ବାକି ଅର୍ଡର କରାହେଇଛି। ଅର୍ଡର ଆସିଲା ପରେ ଖିଆ ପିଆ ଷ୍ଟାର୍ଟ ହେଇଯିବ। ଖାଇବନି, ମୁଁ ଖୋଇଦେମି। ତ କାହ୍ନା ସେ ତା ନିଜ ହାତରେ ଖାଇବ, ମତେ ଖୋଇବା ପାଇଁ ଜମା ଦଉନାହିଁ। ଭାଇ ଭଉଣୀ ତାଙ୍କର ଏଗରୋଲ ଖାଉଛନ୍ତି।
200 ଟଙ୍କା, 200 ଟଙ୍କା, 200 ଟଙ୍କା, 200 ଟଙ୍କା, 200, ଖାଲି ଖାଲି 200, ଖାଲି 200, ଖାଲି 200, ଖାଲି 200।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଇନାଲି ଦେଖନ୍ତୁ ନେଇକି ଆସିଛି କଣ ଏଟା, କପ୍ ନେବି, ସୁନ୍ଦର ଲାଗୁଛି।
ଯାହା ଯାହା ନେବ, ଯାହା ଯାହା ନେବ, ଯାହା ଯାହା ନେବ, ଖାଲି 200, 200, 200, 200। ସେଲ୍ ଲାଗିଲା, ସେଲ୍ ଲାଗିଲା, ସେଲ୍ ଲାଗିଲା, ସେଲ୍ ଲାଗିଲା। କଲକାତା, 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 କଲକାତା।
ନା ନିଅ, ଯୋଉଟା ନେବ ଟାଣି ଆଣ।